ବିଶୋଇରେ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୀର୍ଘ 23 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜର ସୁଶାସନ ଓ ଚେହେରାକୁ ନେଇ ଏବେ ରାଜ୍ୟର ଘରେ ଘରେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ସେହି ସୁଶାସନ ଓ ନିଜ ନିଜ ଅଞ୍ଚଳରେ କରିଥିବା ଉନ୍ନତି ଏବଂ ପ୍ରଗତିକୁ ନେଇ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛି ନବୀନ ବାହିନୀ। ସେହିପରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଶୋଇଠାରେ ମଧ୍ୟ ଅନୁଷ୍ଠିତ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ମୁଖ୍ୟ ବକ୍ତା ହୋଇ ସଭା ପରିଚାଳନା କରିଥିଲେ। ତା ସହିତ ନିକଟରେ ଅଞ୍ଚଳର ସାଧାରଣ ଜନତାଙ୍କ ଦ୍ୱାରା କିଛି ମୁଖ୍ୟ ଦାବିଗୁଡ଼ିକ କାର୍ଯ୍ୟକାରୀ ହୋଇଥିବା ନେଇ ଅଭିଭାଷଣ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ମରଣଯନ୍ତା ପାଲଟିଥିବା ବାଙ୍ଗିରିପୋଷି ଘାଟିର ବିକଳ୍ପ ରାସ୍ତା ଖୁବ୍ ଶୀଘ୍ର ଶେଷ ହେବାକୁ ଥିବାବେଳେ ସୀମାନ୍ତ ମହାବିଦ୍ୟାଳୟ, କଳିଙ୍ଗ ମହାବିଦ୍ୟାଳୟ ବାଙ୍କବଳ ବନ୍ଧ ଉପରେ ଅନୁମୋଦିତ ହୋଇଥିବା ଅର୍ଥରାଶି ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶୋଇ ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟା ସହିତ ବିଶୋଇ ବିଜେଡିର ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ବିଜେଡି ବାହିନୀ ସହିତ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।